କରୋନା ଯୁଦ୍ଧରେ ସୈନିକ ସାଜିଲେ 85 ବର୍ଷୀୟ ଅବସରପ୍ରାପ୍ତ ଶିକ୍ଷକ। କରୋନା ତାର ତାଣ୍ଡବ ସମଗ୍ର ବିଶ୍ୱରେ ରଚିଥିଲା ବେଳେ ଏହି ଅଦୃଶ୍ୟ ଶକ୍ତିକୁ ହଟାଇବା ପାଇଁ କରୋନା ଯୁଦ୍ଧରେ ସାମିଲ ହୋଇଛନ୍ତି ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ପୋଲିସ, ସାମ୍ବାଦିକଙ୍କ ସହିତ ବହୁ ବଦାନ୍ୟ ବ୍ୟକ୍ତି। ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ ବଦାନ୍ୟତାର ପରିଚୟ ଦେଇଛନ୍ତି ଜଣେ 85 ବର୍ଷୀୟ ଅବସରପ୍ରାପ୍ତ ଶିକ୍ଷକ, ଯିଏ ନିଜର ଅବସରକାଳୀନ ଭତ୍ତାରୁ 5000 ଟଙ୍କା ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ପ୍ରଦାନ କରି ଏକ ମହାନତାର ପରିଚୟ ଦେଇଛନ୍ତି। ଏପରି ଜଣେ ବ୍ୟକ୍ତି ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଫତେପୁର ପଞ୍ଚାୟତର ପାଇକପଡ଼ା ଗ୍ରାମର ଅନ୍ତର୍ଯାମୀ ନାୟକ, ଯିଏ ଶିକ୍ଷକତାରୁ ଅବସର ନେବା ପରେ ବିଭିନ୍ନ ସମୟରେ ସମାଜସେବା କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା ବେଳେ ଆଜି କରୋନା ଯୁଦ୍ଧରେ ନିଜକୁ ସୈନିକ ଭାବେ ସାମିଲ କରି ଆଉ ଏକ ନୂତନ ଉଦାହରଣ ସୃଷ୍ଟି କରିଛନ୍ତି। ଔପଦା ଅତିରିକ୍ତ ତହସିଲଦାର ହେମନ୍ତ କୁମାର ନାୟକଙ୍କ ମାଧ୍ୟମରେ ଆଜି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ସେ 5000 ଟଙ୍କା ପ୍ରଦାନ କରି ଏକ ମହାନତାର ପରିଚୟ ଦେଇଛନ୍ତି। 85 ବର୍ଷୀୟ ଅବସରପ୍ରାପ୍ତ ଶିକ୍ଷକ ଅନ୍ତର୍ଯାମୀଙ୍କର ଏଭଳି କାର୍ଯ୍ୟକୁ ସେହି ଅଞ୍ଚଳର ବିଭିନ୍ନ ମହଲରେ ଭୁରି ଭୁରି ପ୍ରଶଂସା କରାଯାଇଛି।